ପୁଣି ନବୀନ ନମ୍ବର 1 ଏକଥା ପୁଣି ଥରେ ସ୍ପଷ୍ଟ ହୋଇସାରିଛି ଏବଂ India Today Mood of the Nation ସର୍ଭେରେ ଏକଥା ସାମ୍ନାକୁ ଆସିଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛନ୍ତି। ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକଥା ସର୍ଭେରୁ ସ୍ପଷ୍ଟ ହୋଇସାରିଛି। ନବୀନ ପଟ୍ଟନାୟକଙ୍କୁ 61.3% ସମର୍ଥନ ମିଳିଛି। ପୁରା ସର୍ଭେ ଭିତରେ 61.3% ସମର୍ଥନ ମିଳିଛି ତାଙ୍କୁ ଏବଂ India Today Mood of the Nation ସର୍ଭେର ଇଏ ରିପୋର୍ଟ ଆସିଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଭୂପେଶ ବାଘେଲ, ଛତିଶଗଡ଼ ସିଏମ୍ ଭୂପେଶ ବାଘେଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କିନ୍ତୁ ନବୀନ ପୁଣି ଥରେ ଲୋକପ୍ରିୟରେ ନମ୍ବର 1 ଅଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ବର୍ତ୍ତମାନ ନମ୍ବର 1 ସ୍ଥାନରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କୁ 61.3% ସମର୍ଥନ ମିଳିଛି। ଯେତେବେଳେ ସର୍ଭେ କରାଯାଇଛି, India Mood of the Nation ଯେତେବେଳେ ସର୍ଭେ କରିଥିଲା ଏବଂ ସେ ସର୍ଭେର ଯାହା ରିପୋର୍ଟ ସାମ୍ନାକୁ ଆସିଛି, ସେଥିରେ 61.3% ସମର୍ଥନ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ India Today Mood of the Nation ଇଏ ସର୍ଭେ ରିପୋର୍ଟ ଏବଂ ଏ ସର୍ଭେ ରିପୋର୍ଟରେ ପୁଣି ଥରେ ବାଜିମାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ପ୍ରମାଣିତ ହୋଇଛି। ଏବଂ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟ ହିସାବରେ ସେ ବର୍ତ୍ତମାନ ନମ୍ବର 1 ହେଇଛନ୍ତି। ଏବଂ ତୃତୀୟ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ତୃତୀୟ ସ୍ଥାନରେ ଅଛନ୍ତି। ଭୂପେଶ ବାଘେଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଚତୁର୍ଥ ସ୍ଥାନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଅଛନ୍ତି। ପଞ୍ଚମରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି। ଇଏ ଲିଷ୍ଟ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ ଦେଖୁଛନ୍ତି ଏବଂ ପୁଣି ଥରେ ନବୀନ ମୁଖ୍ୟମନ୍ତ୍ରୀ ହିସାବରେ ନମ୍ବର 1 ହେଇଛନ୍ତି। ନିରବଚ୍ଛିନ୍ନ ଭାବେ 2000 ମସିହାରୁ ଏ ଯାଏ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ସୁଶାସନ, ବିକାଶ, ଜନହିତକର କାର୍ଯ୍ୟକ୍ଷେତ୍ରରେ ଜାତୀୟ ସ୍ତରରେ ବାରମ୍ବାର ଏକ ନମ୍ବର ହେଇ ଆସୁଛନ୍ତି ଏବଂ ଅନେକ ଗୁଡ଼ିଏ କାରଣ ଅଛି ୟା ପଛରେ। ମୋ ସରକାର, 5ଟି ରୂପାନ୍ତରଣ ଜରିଆରେ ଓଡ଼ିଶାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛନ୍ତି ନବୀନ। ସ୍ୱାସ୍ଥ୍ୟସେବା, ଶିକ୍ଷା, ସ୍ୱଚ୍ଛତା, କ୍ରୀଡ଼ା ଭଳି ସମସ୍ତ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି ନୂଆ ଏକ ଉଦାହରଣ। ବିଶ୍ୱକପ୍ ହକି କଥା କୁହନ୍ତୁ, ସ୍ପୋର୍ଟସ କ୍ଷେତ୍ରରେ ମଧ୍ୟ ହକିର ହବ୍ ହୋଇସାରିଛି ଓଡ଼ିଶା। ବିଶ୍ୱକପ୍ ହକିର ସଫଳ ଆୟୋଜନ, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ସାରା ବିଶ୍ୱରେ ନୂଆ ପରିଚୟ ଦେଇଛି। ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ର ସିଏମ୍ ଭୂପେଶ ବାଘେଲ, ତାଙ୍କୁ 59.1% ସମର୍ଥନ ମିଳିଛି। ତୃତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କୁ ମିଳିଛି 57.7% ସମର୍ଥନ। ଚତୁର୍ଥ ସ୍ଥାନରେ ଅଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ି ଆସିଛନ୍ତି। ଲକ୍ଷ୍ମୀଧର, ନିଶ୍ଚିତ ଭାବେ କହିପାରିବେ ଏକ ଖୁସିର ମୁହୂର୍ତ୍ତ, ପୁଣି ଥରେ India Today Mood of the Nation survey report ଆସିଛି ଏବଂ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଖୁସିର ମୁହୂର୍ତ୍ତ ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ନମ୍ବର ନେଇଛନ୍ତି। ଷ୍ଟେଟର ମୁଖ୍ୟମନ୍ତ୍ରୀ ନମ୍ବର ନେଇଛନ୍ତି, 61.3% ପାଇଛନ୍ତି ସମ୍ପୂର୍ଣ୍ଣ ଭାବେ। ତେଣୁ ଗୋଟିଏ କଥା ହେଲା, ଯେଉଁଭଳି ଭାବରେ ଲୋକମାନଙ୍କୁ ସେବା ଏବଂ ଲୋକାଭିମୁଖୀ ଦରକାର ଏବଂ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା ସବୁ କରାଯାଉଛି ଏବଂ ଯେଉଁଭଳି ଭାବରେ ଦାରିଦ୍ର୍ୟ ଦୂରୀକରଣ ହଉଛି ରାଜ୍ୟରୁ ଏବଂ କିଭଳି ଭାବେ ନିଯୁକ୍ତି ସୃଷ୍ଟି ହେବ ସେ ଦିଗରେ ମଧ୍ୟ କିଭଳି ଶିଳ୍ପ ପ୍ରତିଷ୍ଠା ହେବ, ତା ପାଇଁ ଯୋଉ ବାତାବରଣ ସୃଷ୍ଟି ହେବ କିଭଳି ଭାବରେ, କାରଣ ଆପଣ ଜାଣିଥିବେ ସାରା ଦେଶରେ ବର୍ତ୍ତମାନ ଓଡ଼ିଶା ହଉଛି ଇଣ୍ଡଷ୍ଟ୍ରି ମାନଙ୍କର ଭଲ ଡେଷ୍ଟିନେସନ ଏବଂ ସମସ୍ତେ ଚାହୁଁଛନ୍ତି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବଂ ଦେଖିବେ ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହଉଛି ରାଜ୍ୟରେ, ବିଭିନ୍ନ ରାଜ୍ୟ ମଧ୍ୟ, ଦେଶ ବାହାରେ ମଧ୍ୟ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ କରାଯାଉଛି। ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ କୁହାଯାଉଛି କଣ କଣ ସୁବିଧା ଅଛି ଆସି ଇନଭେଷ୍ଟମେଣ୍ଟ କରିବା ପାଇଁ। ତା ଦ୍ୱାରା ମଧ୍ୟ ଅନେକ ଆପଣ ଦେଖିଥିବେ ଇଣ୍ଟେଣ୍ଟ ଆସିଛି ଶିଳ୍ପପତି ମାନଙ୍କର ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ସବୁ ଦିଗକୁ ଦେଖିବା ଯେ ବର୍ତ୍ତମାନ ଯୋଉଭଳି ଭାବରେ ଓଡ଼ିଶା ବର୍ତ୍ତମାନ ଡେଭଲପ କରୁଛି ସେ ଦୃଷ୍ଟିକୋଣରୁ।
ନିଶ୍ଚୟ ଲକ୍ଷ୍ମୀଧର, ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେହୁରି ଆମ ସହିତ ଯୋଡ଼ି ସାରିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଏକ ଖୁସିର କଥା ଯେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ 61.3% ସମର୍ଥନ ଆସିଛି ଏବଂ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଅର୍ଡ କରାଯାଇଛି।
ନାଇଁ, ଦେଖନ୍ତୁ, ମୁଁ ସରପ୍ରାଇଜ ନୁହେଁ, କାହିଁକିନା ଆପଣ ଯଦି ଟ୍ରାକ୍ ରେକର୍ଡ ଦେଖିବେ ନବୀନ ପଟ୍ଟନାୟକଙ୍କର, ସବୁ ଦୃଷ୍ଟିରୁ ତାଙ୍କର ଭଲ ଅଛି, ଇନ ଦ ସେନ୍ସ ଇମେଜ ବି, ପର୍ସନାଲ ଇମେଜ ବି ଭଲ, କରପସନର ନାଁ ଗନ୍ଧ ନାହିଁ ତାଙ୍କ ନାଁରେ। ଅନ୍ୟମାନଙ୍କ ନାଁରେ ତାଙ୍କ ଦଳରେ ହେଇଥାଇପାରେ, କିନ୍ତୁ ନିଜ ନାଁରେ ନାହିଁ। ପ୍ଲସ୍ ଆପଣଙ୍କର ଯୋଉ ପରଫର୍ମାନ୍ସ ଯୋଉ, ସେଥିରେ କିଛି ଖରାପ ବି ନାହିଁ। ମୁଁ ସବୁବେଳେ କହି ଆସିଛି, ପୁଣି ଆଉ ଥରେ ଆଜି ରିପିଟ କରୁଛି ଯେ ସଡନଲି ଆପଣ ଓଡ଼ିଶାକୁ ରାମରାଜ୍ୟ ସହିତ ତୁଳନା କରିପାରିବେନି, କିନ୍ତୁ ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ସିଏ ଯାହା ପରଫର୍ମାନ୍ସ ତାଙ୍କ ଆଡମିନିଷ୍ଟ୍ରେସନ ଦେଇଛି, ସେଟା ଡେଫିନେଟଲି ଭଲ। ଲୋକ ବେନିଫିଟେଡ ହେଇଛନ୍ତି, ଲୋକମାନେ ଖୁସି ଅଛନ୍ତି, ତ ତେଣୁ ତାଙ୍କୁ ବାରମ୍ବାର ଭୋଟ ଦଉଛନ୍ତି। ଆଉ ଯାହା ଏଇ ଯୋଉ ହଉଛି ପପୁଲାରିଟି, ଇଏ ଯୋଉ ଆପଣଙ୍କର ଯୋଉ ସବୁ ମ୍ୟାଗଜିନ ମାନେ କି ଅନ୍ୟମାନେ ସବୁ ଯୋଉ କରୁଛନ୍ତି ଯୋଉ ତାଙ୍କର ରିଭ୍ୟୁ, ସେଥିରେ ଲୋକମାନଙ୍କର ମତ ନେଇକି କରୁଛନ୍ତି। ତେଣୁ ଲୋକମାନେ ଯେହେତୁ ଖୁସି ଅଛନ୍ତି, ତେଣୁ ତାଙ୍କୁ ଦଉଛନ୍ତି। ପ୍ଲସ୍ ଆଉ ଗୋଟେ ବି କାରଣ ଅଛି ୟାର ଯେ ଏଠି ଅପୋଜିସନ କିଏ, ଅପୋଜିସନର ଯୋଉ ରୋଲ ରହିବା କଥା, ଅପୋଜିସନ ରୋଲ ମାନେ ତାକୁ ପ୍ଲେ କରିପାରୁନାହାନ୍ତି। ତେଣୁ ଏ ସବୁ ଦୃଷ୍ଟିକୁ ଆପଣ ଯଦି କନସିଡରେସନ ନେବେ, ତାହେଲେ ଦେଖିବେ ଯେ ତାଙ୍କର ପରଫରମେନ୍ସ ଓଭରଅଲ ଭଲ ହେଇଛି। ଆଉ ଯୋଉ ବି ଆପଣଙ୍କର ସର୍ଭେ ହବ ବା ରିଭ୍ୟୁ ହବ, ସମସ୍ତେ ତାଙ୍କୁ ପସନ୍ଦ କରିବେ। କିନ୍ତୁ ମୋର ପର୍ସନାଲ ମତ ହଉଛି, ସବୁଠୁ ବଡ କାରଣ ହଉଛି ତାଙ୍କର କ୍ଲିନ ଇମେଜ। ଆପଣଙ୍କୁ ଯଦି ଗୋଟେ ଚିଫ ମିନିଷ୍ଟରଟେ 24 ବର୍ଷ ଧରିକି ଗୋଟେ କ୍ଲିନ ଇମେଜ ମେଣ୍ଟେନ କରିପାରିଲା, କୌଣସି ନିଜ ନାଁରେ ବା ନିଜ ପରିବାର ନାଁରେ କୌଣସି ଦୁର୍ନୀତି ର ଆଲିଗେସନ ନ ଆସିଲା ବା କିଛି ଫେଭରେଟିଜମ, ନେପୋଟିଜମ ର ଆଲିଗେସନ ନ ଆସି ପାରିଲା, ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଏଇଟା ବହୁତ ରେୟାର ଆଚିଭମେଣ୍ଟ ଓଡ଼ିଶା ଇଣ୍ଡିଆନ ପଲିଟିକ୍ସରେ। ତେଣୁ ଲୋକମାନେ ଖୁସି ଅଛନ୍ତି, ଆଟଲିଷ୍ଟ ତ ଗୋଟେ ଚିଫ ମିନିଷ୍ଟରଟେ ଅଛି ଯିଏ ପଇସା ପତ୍ର ଖାଇବାରେ ବିଶ୍ୱାସ କରୁନି ଆଉ ନିଜର ପରିବାର ବର୍ଗକୁ ଆଗକୁ ଆଣିବାକୁ ଚେଷ୍ଟା କରୁନି। ଏସବୁ ଦୃଷ୍ଟିରୁ ଆପଣ ଦେଖିଲେ ତାଙ୍କର ପପୁଲାରିଟି ବଢି ବଢି ଚାଲିଛି।
ନିଶ୍ଚିତ ଭାବେ।
ମୋର ଗୋଟେ ଧାରଣା ଯେ ଏ ପପୁଲାରିଟି କଣ୍ଟିନ୍ୟୁ କରିବ ଆଉ ତାର ରିଫ୍ଲେକ୍ସନ ଆପଣ ଇଲେକ୍ସନ ମାନଙ୍କରେ ଦେଖୁଛନ୍ତି ଆଉ ଦେଖିବେ ବି ଆଗକୁ।
ନିଶ୍ଚିତ। ତ ଏଠି ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ବେଉରିଆ, ଏଠି ଶିକ୍ଷା କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କଥା କୁହନ୍ତୁ ବା କ୍ରୀଡ଼ା କଥା କୁହନ୍ତୁ, ଯେମିତିକି ଓଡ଼ିଶା ହକିର ହବ୍ ବର୍ତ୍ତମାନ କହିଲେ କିଛି ଅତ୍ୟୁକ୍ତି ହେବନି, ଏସବୁ ମଧ୍ୟ ବହୁତ ଗୋଟେ ବଡ଼ ଫ୍ୟାକ୍ଟର।
ବହୁତ ବଡ ଫ୍ୟାକ୍ଟର, ବହୁତ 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 ବଡ ଫ୍ୟାକ୍ଟର। ଆପଣ ଇମାଜିନ କରିପାରିବେନି ଯେ ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଇଛି, ଆପଣ ଯଦି ଗ୍ରାଉଣ୍ଡକୁ ଯିବେ, ସେଠି ଲୋକମାନେ କି ଭଳିଆ ବେନିଫିଟେଡ ହଉଛନ୍ତି ଆଉ ହେଇଛନ୍ତି, ଆପଣ ଇମାଜିନ କରିପାରିବେନି। ଆଉ ମୁଁ ମାନୁଛି କୋଉ ଗୋଟେ ଏଠି ସେଠି କୋଉଠି ଟିକେ ହେଇଯାଉଥିବ, ଦୁର୍ନୀତି ହେଇଯାଉଥିବ, କିଏ କା କାର୍ଡକୁ ବନ୍ଧା ରଖିଦେଲାଣି, ବଟ୍ ତାର ପରସେଣ୍ଟେଜ କେତେ? ବହୁତ ଲେସ୍। ଆପଣ ମେଜରିଟି କେସରେ ଆପଣ ଲୋକମାନେ ବହୁତ ବେନିଫିଟେଡ ହଉଛନ୍ତି। ଏକ୍ଜାକ୍ଟଲି ସେମିତି ଆପଣ ଯାହା କହିଲେ, ସ୍ପୋର୍ଟସ ହବ୍, ଆମେ ଇମାଜିନ କେବେ କେହି କରିପାରିଥିଲା ଯେ ଭୁବନେଶ୍ୱରରେ World Cup, hockey World Cup, men's hockey World Cup ଆପଣ ଦୁଇ ଦୁଇ ଥର ଷ୍ଟେଜ ହବ ଭୁବନେଶ୍ୱରରେ, ଆପଣ ଇମାଜିନ କରିପାରୁଛନ୍ତି? ଆଉ ଗୋଟେ ବି କଥା ଯେ ଆପଣ ଯୋଉ ସ୍ପନ୍ସର କରୁଛନ୍ତି ଇଣ୍ଡିଆନ ଟିମକୁ ଓଡ଼ିଶା ଗତ କିଛି ବର୍ଷ ହେଲାଣି, ଏଟା କେବେ ଆପଣ ଇମାଜିନ କରିପାରୁଥିଲେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ?
ନିଶ୍ଚିତ ଭାବେ। ଟିକେ ଶ୍ରୀଯୁକ୍ତ ଶୀତଳ ବେଉରିଆ, ଟିକେ ଅଟକିବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଯୋଡ଼ି ହେଇସାରିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଏକ ବହୁତ ବଡ଼ ଆଚିଭମେଣ୍ଟ, ଆମ ସମସ୍ତଙ୍କ ପାଇଁ ଖୁସିର କଥା ଯେ ପୁଣି ଥରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଦେଖନ୍ତୁ, ଆଗ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ। ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ, ଯାହାଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି ତାଙ୍କର ପରିବାର ବୋଲି, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ତାର କାରଣ ହଉଛି 5 ଟର୍ମ ସରିଲାଣି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଲୋକେ ଆଶୀର୍ବାଦ ଦେଇ ସାରିଲେଣି, ତଥାପି ସେଇ ଫ୍ରେଶନେସ୍ ଅଛି। ଷଷ୍ଠ ଥର ଯେତେବେଳେ ପାଦ ଥାପିବା ପାଇଁ ଆଉ ଥରେ ଲୋକଙ୍କ ଆଶୀର୍ବାଦ ପାଇବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି, ସେଇ ସମୟରେ ଯେତେବେଳେ India Today Mood of the Nationରେ ନିଜ ରାଜ୍ୟରେ ସର୍ବୋଚ୍ଚ ଭୋଟ ପାଇ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଜି ତ ମୁଁ କେବଳ ଏତିକି କହିବି, ଆମେ ସମସ୍ତେ ଅଭିଭୂତ ଅଛୁ। ଆପଣ ଦେଖନ୍ତୁ, ରାଜ୍ୟରେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଆମେ ସମସ୍ତେ ଦେଖୁଛୁ। 5T governance model ମାଧ୍ୟମରେ ଆମେ ଦେଖୁଛେ ବର୍ତ୍ତମାନ ସିଏମଓ କୋଣ ଅନୁକୋଣକୁ ଯାଇକିରି ଲୋକଙ୍କ ପାଖରେ ପହଞ୍ଚି ଗୋଟେ ଗଣତନ୍ତ୍ରର ପରିଭାଷା ଯୋଉଟା ତାକୁ ତତ୍ତ୍ୱ ସହିତ ନେଇକିରି ଗ୍ରାସରୁଟରେ ପହଞ୍ଚଉଛି। ଆପଣ ଗମନାଗମନ ବ୍ୟବସ୍ଥା ଯେମିତି ଏଷ୍ଟିମ୍ଡ ଜର୍ଣ୍ଣାଲିଷ୍ଟ ସାର୍ ଶୀତଳ ତରଙ୍ଗ ବେଉରିଆ ମହୋଦୟ କହୁଥିଲେ, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଆପଣ କୌଣସି କ୍ଷେତ୍ରରେ ଦେଖନ୍ତୁ, ଇରିଗେସନ କ୍ଷେତ୍ରରେ ଦେଖନ୍ତୁ, ଗମନାଗମନ କ୍ଷେତ୍ରରେ ଦେଖନ୍ତୁ, ଟେକ୍ନୋଲୋଜି କ୍ଷେତ୍ରରେ ଦେଖନ୍ତୁ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଦେଖନ୍ତୁ, ମିଶନ ଶକ୍ତି କ୍ଷେତ୍ରରେ ଦେଖନ୍ତୁ, ସମତୁଳ ବିକାଶ କ୍ଷେତ୍ରରେ ଦେଖନ୍ତୁ, କିମ୍ବା ସଦ୍ୟ ପ୍ରକାଶିତ ହେଇଥିବା ସବୁଠାରୁ ବେଶୀ ଇନଭେଷ୍ଟମେଣ୍ଟ ଆଣିପାରୁଥିବା ଯୋଉ ରାଜ୍ୟମାନଙ୍କର ଖସଡା ଦେଖନ୍ତୁ, ଆପଣ ଦେଖିବେ ପ୍ରଗତିର ଯୋଉ ଖସଡାରେ କ୍ରମାଗତ ଭାବେ ଓଡ଼ିଶା ଆଗେଇ ଆଗେଇ ଯାଉଛି। ନେତୃତ୍ୱ ଏମିତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଯୋଉ ନେତୃତ୍ୱକୁ ଲୋକେ ଭଲ ପାଆନ୍ତି, ଲୋକେ ଭଲ ପାଆନ୍ତି ତାଙ୍କୁ ଷ୍ଟେଟ୍ସମ୍ୟାନ କହିବେ ବୋଲି। ଯୋଉଥିପାଇଁ ମତେ ତ ଲାଗୁଛି କ୍ରମାଗତ ଭାବେ ମାନେ ଆପଣଙ୍କର ଫାର୍ଷ୍ଟ ହବାଟି ଯେତିକି ବଡ କଥା, ବଡ କଥା ହଉଛି ଲୋକଙ୍କର ଆସ୍ଥା, କ୍ରମାଗତ ଭାବେ ନିଜ କାମ ମାଧ୍ୟମରେ ଜିତିବା, ତାଙ୍କର କନଫିଡେନ୍ସ, ନିଜ କାମ ମାଧ୍ୟମରେ ତାଙ୍କର ସମ୍ମାନ ଜିଣିବା ଏବଂ ସବୁଠାରୁ ବଡ କଥା ହଉଛି କନଷ୍ଟାଣ୍ଟ ବେସିସରେ ନିଜ ପଦ ବଜାୟ ରଖିବା। ସେଇଥିପାଇଁ ଆଉଥରେ ସବୁଠାରୁ ବେଶୀ ଧନ୍ୟବାଦର ପାତ୍ର ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ। ତେବେ ଶ୍ରୀଯୁକ୍ତ ମହାନ୍ତି, ଏଠି ଆମେ କହିପାରିବା କି ଯେ ଯେଉଁ ଆମର ମ୍ୟାନେଜମେଣ୍ଟ ରହିଛି, ବାତ୍ୟା ବିପର୍ଯ୍ୟୟକୁ ମୁକାବିଲା କରିବା ଯେଉଁ ମ୍ୟାନେଜମେଣ୍ଟ ରହିଥିଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଏବଂ ଦ୍ୱିତୀୟରେ ଯେଉଁ ହକିର ଆମେ ଯେଉଁ ହକି ହବ୍ ବର୍ତ୍ତମାନ ବନେଇଲେ ଓଡ଼ିଶାକୁ, ଇଏ ଦୁଇଟା ବହୁତ ବଡ଼ ଫ୍ୟାକ୍ଟର ଇଣ୍ଟରନ୍ୟାସନାଲ ଲେଭେଲରେ ନିଜର ଗୋଟେ ଇମେଜ ବିଲ୍ଡ ହେଲା ସେଠି।
ଦେଖନ୍ତୁ, ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଯେମିତି ଆପଣ କହିଲେ, କିଛି ସମୟ ଆଗରୁ ଶୀତଳ ଭାଇ ମଧ୍ୟ କହୁଥିଲେ, ଗୋଟେ ସମୟ ଆପଣ ଯେତେବେଳେ ପାରାଲେଲ ନେବେ 2 ଦଶନ୍ଧି ତଳେ, ଆପଣ ଦେଖିବେ ଯୋଉ ଲାଷ୍ଟ ମହାବାତ୍ୟା ହେଇଥିଲା 10,000 ଲୋକ ମରିଥିଲେ ସେ ସମୟରେ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବାତ୍ୟା ଅଟକିନି, କ୍ରମାଗତ ଭାବେ ଡିଜାଷ୍ଟର ଆମକୁ ବିଭିନ୍ନ ସମୟରେ, ଆମେ ବାତ୍ୟା ପ୍ରବଣ ରାଜ୍ୟ, କିନ୍ତୁ ବର୍ତ୍ତମାନ ନୋ କ୍ୟାଜୁଆଲିଟି। ଏବଂ ଯୋଉ ବାତ୍ୟା ଆମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦଉଥିଲା, ଯୋଉ ବାତ୍ୟା, ବନ୍ୟା ଏବଂ ଅନ୍ୟାନ୍ୟ ନ୍ୟାଚୁରାଲ ଭ୍ୟାଗରିଜ ଯୋଗୁ ଆମେମାନେ ଖାଦ୍ୟଶସ୍ୟ ମଧ୍ୟ ଉତ୍ପାଦନ କରିପାରୁନଥିଲେ, ସୁଦୂର ପାର୍ଲାମେଣ୍ଟରେ ଯେତିକି ଆମେ ଆହ୍ୱାନ ପାଇଁ ଯାଉଥିଲେ, ଆମେ ଯାଉଥିଲେ ଆମ ଦୁଃଖ ଦୁର୍ଦ୍ଦଶା କଥା କହିବା ପାଇଁ। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ଚେଞ୍ଜ ହେଲାଣି। ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଆପ୍ରିସିଏଟ କରୁଛନ୍ତି ଯେ ଓଡ଼ିଶା ରାଜ୍ୟର ମାନେ ବିପର୍ଯ୍ୟୟ ପରିଚାଳନା ବା ଡିଜାଷ୍ଟର ମିଟିଗେସନ ଦିଗରେ ଯୋଉ ଉନ୍ନତି, ଯୋଉ ପଦ୍ଧତି ଆପ୍ଲାଇ କରାଯାଉଛି, ଗୋଟେ ନିଆରା ପଦକ୍ଷେପ ନିଆଯାଉଛି, ଯୋଉଥିପାଇଁ ବର୍ତ୍ତମାନ ସମଗ୍ର ବିଶ୍ୱ ଦରବାରରେ, ସେ ୟୁନାଇଟେଡ ନେସନ ହଉ, ସେ ଅନ୍ୟାନ୍ୟ ଦେଶ ହଉ, ବିଭିନ୍ନ ସମୟରେ ଖାଲି ଯେ ଆପଣ ମାନେ ବାତ୍ୟା ବନ୍ୟା ସେଇଟା ସେଥିରେ ସୀମିତ ନୁହେଁ। ଆପଣ ଦେଖିଲେ କୋଭିଡ ପରି ଗୋଟେ ମହାମାରୀ ଯୋଉଟା ସମଗ୍ର ବିଶ୍ୱକୁ ଦୋହଲେଇ ଦେଲା, ତାର ଯୋଉ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆପଣ ଦେଖିବେ ଆମେ ଯୋଉପରି ଭାବେ ଆପ୍ରିସିଏସନ ପାଇଛୁ, ନେମ୍ ଏନିଥିଙ୍ଗ। ବର୍ତ୍ତମାନ ଓଡ଼ିଶା ପ୍ରସ୍ତୁତ ଅଛି, ଓଡ଼ିଶା ପ୍ରସ୍ତୁତ ଅଛି କୌଣସି କ୍ରାଇସିସକୁ ଫେସ୍ କରିବା ପାଇଁ। ଓଡ଼ିଶା ପ୍ରସ୍ତୁତ ଅଛି ନୂତନ ପିଢିକୁ ପ୍ରପରଲି ନେଇକରି ପ୍ଲେସ୍ କରିବା ପାଇଁ। ଓଡ଼ିଶା ପ୍ରସ୍ତୁତ ଅଛି ଭାରତୀୟ ମାନଚିତ୍ରରେ ଯୋଉ ସଫଳ ରାଜ୍ୟ ହିସାବରେ ନିଜର ସ୍ଥାନକୁ ଯେମିତି ଠିକ ଜାଗାରେ ପାଇବେ ସେ ଦିଗ ପାଇଁ। ଆଉ ଏ ପାଇଁ ସବୁଠୁ ବେଶୀ ଶ୍ରେୟ 4.5 କୋଟି ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ଏବଂ ତାଙ୍କୁ ଯୋଉମାନେ ଯିଏ ଦିଗ୍ଦର୍ଶନ ଦଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଉ ଆପଣ ଯୋଉ ସ୍ପୋର୍ଟସ କ୍ଷେତ୍ରରେ କହିଲେ, ଆପଣ ଭାବିଲେ ଯେତେବେଳେ ତିନି ତିନିଟି ରାଜ୍ୟ ଡିକ୍ଲାଇନ କରୁଛନ୍ତି ଏସିଆ କପ୍ ହକିକୁ, ସେ ସମୟରେ ଓଡ଼ିଶା ପରି ରାଜ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କହୁଛେ ଯେ ସେ ଜିନିଷ ଆମେ କରିପାରିବା। ଖାଲି ସେଥିରେ ସୀମିତ ନୁହେଁ, ହକିକୁ ବ୍ୟାକଅପ୍ ଦବା, ମହିଳା ମାନଙ୍କର ହକିକୁ ପ୍ରୋତ୍ସାହନ ଦବା, ଅନ୍ୟାନ୍ୟ ଫୁଟବଲକୁ ପ୍ରୋତ୍ସାହନ ଦବା।
ନିଶ୍ଚୟ ଭାବେ ବହୁତ ବହୁତ ବଡ଼ କଥା।
ଆଉ ସବୁଠୁ ବଡ କଥା ହେଲା ମହାଦେଶୀୟ ସ୍ତରୀୟ ଖେଳ ହଉ କି ବିଶ୍ୱ ସ୍ତରୀୟ ଖେଳ ହଉ, ବର୍ତ୍ତମାନ ସେମାନେ କନଭିନ୍ସିଂଲି ବାହାର ପ୍ଲେୟାର କହୁଛନ୍ତି the best facility is available in Odisha, ଯୋଉଥିପାଇଁ ଆମେ କହୁଛେ ଯେ ଏଇଟା ଗୋଟେ ସ୍ପୋର୍ଟସ ହବ୍। ତା ଛଡା ଧର ଏଡୁକେସନ ହବ୍ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ହବ୍ କଥା କୁହନ୍ତୁ, ଓଡ଼ିଶା ଆଜି ପ୍ରଗତିର ଖସଡାରେ ପାଉଣ୍ଡେ ପାଉଣ୍ଡେ ଆଗକୁ ଯାଉଛି।
ଏକ୍ଜାକ୍ଟଲି।
ଆଉ ତାର ସମସ୍ତ ଶ୍ରେୟ
ନିଶ୍ଚିତ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି ଯେ ଗୋଟେ ପରେ ଗୋଟେ ପାହାଚ ଆମେ ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ପ୍ଲେୟାର୍ସ ମାନେ ଯେତେବେଳେ ଆପ୍ରିସିଏଟ୍ କରୁଛନ୍ତି, ନିଶ୍ଚିତ ଆମେ ସମସ୍ତଙ୍କ ବହୁତ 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 ବଡ଼ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମ ସହିତ ଥିଲେ, ଆଲୋଚନା କରୁଥିଲେ। ଏବଂ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରିଆ ସାର୍। ଏଠି ଯେମିତି ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ BSKY card ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ କାର୍ଡ଼ ଅତ୍ୟନ୍ତ ମାତ୍ରାରେ ଯେମିତି ଆପଣ କହିଲେ ଗ୍ରାଉଣ୍ଡ ଜିରୋରେ ଥିବା ଲୋକଟିଏ ଏତେ ବେନିଫିଟ୍ ପାଉଛି ତା ଦ୍ୱାରା ଯେ କଳ୍ପନା କରିବା ମଧ୍ୟ ସହଜ ହେବନି ସେଟା।
ନାଇଁ, ଡେଫିନେଟଲି ମୁଁ ସବୁବେଳେ କହିଛି, ମୁଁ ଇନଫ୍ୟାକ୍ଟ ପର୍ସନାଲି ବହୁତ ଡକ୍ଟର ଫକ୍ଟରଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଛି। ହେଲ୍ଥ ସର୍ଭିସରେ ଯୋଉମାନେ ସବୁ କାମ କରୁଛନ୍ତି ସ୍ୱେଚ୍ଛାସେବୀ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି। ସମସ୍ତେ କହିଛନ୍ତି ଯେ ଏଇ ଯୋଉ ବିଜୁ କାର୍ଡ, ସ୍ୱାସ୍ଥ୍ୟ ସେବା କାର୍ଡ, ସେ କାର୍ଡ ଦ୍ୱାରା ଗରିବ ଲୋକମାନେ ବହୁତ ବେନିଫିଟେଡ ହେଇଛନ୍ତି। କିଛିଟା ଜାଗାରେ ଆପଣ ଏପଟ ସେପଟ ହେଇଥାଇପାରେ, କିନ୍ତୁ ବାଇ ଆଣ୍ଡ ଲାର୍ଜ ଲୋକମାନେ ବହୁତ ବେନିଫିଟେଡ ହେଇଛନ୍ତି। ତ ସେମାନେ କାହିଁକି ଆପ୍ରିସିଏଟ କରିବେନି?
ଏକ୍ଜାକ୍ଟଲି।
ତେଣୁ ଆଉ ଗୋଟେ କଥା ମୁଁ କହିବି ଯେ ଲୋକମାନେ ଗୋଟେ ଫିଲ୍ ହଉଛି ଯେ ନବୀନ ପଟ୍ଟନାୟକଙ୍କ କଥା ଯେ ସେ କାହିଁକି ପପୁଲାର, କାହିଁକି ଲୋକମାନଙ୍କ ଭିତରେ ଗୋଟେ ଫିଲ୍ ହଉଛି ଯେ ଏ ଲୋକଟି ତାର ପର୍ସନାଲ ଆମ୍ବିସନ କିଛି ନାହିଁ, ନିଜକୁ କେମିତି ବଡ କରିବ, ଯେମିତି ଅନ୍ୟମାନଙ୍କର ସବୁ ରିଜନାଲ ପାର୍ଟିର ଚିଫ ମାନେ କେମିତି ଆମେ ପ୍ରାଇମ ମିନିଷ୍ଟର ହବୁ, କେମିତି ଇଏ କରିବୁ, ଏସବୁ କିଛି ନାହିଁ। ଲୋକଙ୍କର କେମିତି ମଙ୍ଗଳ ହବ, ରାଜ୍ୟବାସୀଙ୍କର କେମିତି ମଙ୍ଗଳ ହବ, ତା ବିଷୟରେ ସିଏ ଚିନ୍ତା।
ଏକ୍ଜାକ୍ଟଲି, ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଯେମିତି ଆପଣ କହୁଛନ୍ତି, ନିସ୍ୱାର୍ଥ ଭାବେ ସେବା କରିବା ଲାଇନଟା କହିପାରିବା ଆମେ। ନିସ୍ୱାର୍ଥ ଭାବେ ସେବା ମନୋବୃତ୍ତି ନେଇ ମୁଖ୍ୟମନ୍ତ୍ରୀ ଆଗେଇ ଚାଲିଛନ୍ତି ଏବଂ ଆଜି ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ନବୀନ ପଟ୍ଟନାୟକ ମହୋଦୟ ବସାଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ 61.3% ସମର୍ଥନ ମିଳିଛି। India Today Mood of the Nation survey ରିପୋର୍ଟରେ ଏକଥା ସ୍ପଷ୍ଟ ହୋଇଛି।